ଶୁ ଶୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ଲୋକେ ଜୀବନ ବଞ୍ଚାଇବାକୁ ବିକଳ ହୋଇ ଉଠୁଛନ୍ତି। ଅଦିନରେ ଦେଖାଦେଇଛି ପାଣିର ତାଣ୍ଡବ। ପାଣି ମାଡ଼ି ଆସି ଅନେକ ଜୀବନ ନେଇଗଲା। ଚାରିଆଡ଼େ ପଡ଼ିଛି ହାହାକାର। ପାଣିରେ ଭାସି ଯାଉଥିବା ମଣିଷ ପଙ୍କ ତଳେ ମାଟି ଭିତରେ ପୋତି ହୋଇ ହରାଉଛନ୍ତି ପ୍ରାଣ। ଗୋଟି ଗୋଟି କରି ଅନେକ ଜଣଙ୍କ ମୃତଦେହ ବାହାରିଲାନି ପଙ୍କ ଭିତରୁ। ସମସ୍ତେ ଏହା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମନରେ ଯେତିକି ଭୟ ସୃଷ୍ଟି ହେଉଛି, ଚାରିଆଡ଼େ ସେତିକି ଦୁଃଖର ଲହରୀ ଖେଳିଯାଉଛି। ଯୁଆଡ଼େ ଚାହିଁଲେ ସିଆଡ଼େ କେବଳ ପାଣି ଆଉ ପାଣି ହିଁ ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଆସାମର ବନ୍ୟା ପରିସ୍ଥିତି ଗମ୍ଭୀର ହେବା ସହ ଆଉ 6 ଜଣଙ୍କ ମୃତ୍ୟୁ ଘଟିଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ନଦୀଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ପ୍ରଭାବିତ ଲୋକମାନେ ବିଭିନ୍ନ ଅଞ୍ଚଳରେ ଥିବା ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ରବିବାର ଜାରି ବୁଲେଟିନରେ କୁହାଯାଇଛି ଯେ ବନ୍ୟାରେ 13ଟି ଜିଲ୍ଲାର 5.5 ଲକ୍ଷ ପ୍ରଭାବିତ ହୋଇଛନ୍ତି। ରାଜ୍ୟର ତିନିଟି ପ୍ରମୁଖ ନଦୀ କୋପିଲି, ବରାକ ଓ କୁଶିଆରା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବିଭିନ୍ନ ଜିଲ୍ଲାର 193ଟି ରିଲିଫ କ୍ୟାମ୍ପରେ 39,000ରୁ ଅଧିକ ବିସ୍ଥାପିତ ଆଶ୍ରୟ ନେଇଛନ୍ତି। ଏହାସହ ଅନ୍ୟ 82ଟି ରିଲିଫ ବଣ୍ଟନ କେନ୍ଦ୍ର ମଧ୍ୟ ନିର୍ମାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।